ଏକ ସୁଦୃଢ଼ ଶିକ୍ଷା ଭିତ୍ତିଭୂମି ଥିବା ନବଗଠିତ ବିଦ୍ୟାଳୟ ପ୍ରୀତିପୁରରେ ସେଣ୍ଟ ଜାଭିୟର ବିଦ୍ୟାଳୟର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କର ଗହଣରେ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ ଯୋଗ ଦେଇଥିଲେ। କୁନି କୁନି ଛାତ୍ରଛାତ୍ରୀମାନଙ୍କର ନାଚ ଗୀତରେ ପରିବେଶ ଆନନ୍ଦମୟ ହୋଇପଡ଼ିଥିଲା। ବିଦ୍ୟାଳୟର ନିର୍ଦ୍ଦେଶକ ସୁବ୍ରତ କୁମାର ମଲ୍ଲିକ ସଭାକୁ ପରିଚାଳନା କରିଥିଲେ।
ମୁଁ ସୁବ୍ରତ କୁମାର ସାମଲ, ସେଣ୍ଟ ଜାଭିୟର ସ୍କୁଲର ଡାଇରେକ୍ଟର ଅଛି। ଆଜି ଆମ ସ୍କୁଲର ବାର୍ଷିକ ଉତ୍ସବ। ଏ ବାର୍ଷିକ ଉତ୍ସବରେ ଆମର ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟା, ଯିଏକି ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ଅଛନ୍ତି, ସେ ମୁଖ୍ୟ ଅତିଥି ଭାବରେ ଆସିଥିଲେ। ଆଉ ଓଡ଼ିଶାର ନାମୀ ଦାମୀ କଣ୍ଠଶିଳ୍ପୀ ସାଇଶ୍ରୀ ପୃଷ୍ଟି ତପନ କୁମାର ଜେନା, ସେ ବର୍ତ୍ତମାନ ମଞ୍ଚରେ ଗାଉଛନ୍ତି। ସ୍କୁଲର ପାଖାପାଖି 100ରୁ ଉର୍ଦ୍ଧ୍ୱ ପିଲାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଗଲା, ପ୍ରାଇଜ୍ ଦିଆଗଲା। ଆଉ ଆମର ସବୁ ପିଲାମାନଙ୍କୁ ନେଇ ବିଭିନ୍ନ ମଞ୍ଚର ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛି।
ଆଗାମୀ ଦିନରେ ଆପଣଙ୍କର ବିଦ୍ୟାଳୟର ଏ ଅଞ୍ଚଳ ପାଇଁ ଭୂମିକା କ'ଣ ରହିବ?
ଏଟା ତ ଭୂମିକା ତ ଭାଇ ମୁଁ କହିବି, ମୁଁ ମାନେ ରାମଚନ୍ଦ୍ର ତ ହେଇପାରିବି ନାହିଁ, କିନ୍ତୁ ଗୁଣ୍ଡୁଚି ମୂଷାର ଭୂମିକା ମୁଁ ନିଭାଉଛି। ଆଗାମୀ ଦିନରେ ଗୁଣ୍ଡୁଚି ମୂଷାର ଭୂମିକା ନିଭେଇବି ଆଜ୍ଞା। କିନ୍ତୁ ପ୍ରଭୁ ରାମଚନ୍ଦ୍ର ତ ସେ ବହୁତ ବଡ଼ ଆସନରେ ଅଛନ୍ତି, ତାଙ୍କ ଆସନ ନେଇପାରିବୁନୁ, କିନ୍ତୁ ଗୁଣ୍ଡୁଚି ମୂଷା ହେଇ ସ୍କୁଲକୁ ଆଗକୁ ନେବା ପାଇଁ ସହାୟକ ହେବୁ।
ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।